36ଟା ରେପ୍ ମର୍ଡର ହେଇଗଲାଣି, ପ୍ରାୟ 34ଟା। ଖାଲି ମୋହନ ବାବୁ, ତମେ ଗଲାବେଳକୁ ତମ ଆଗରେ 20 ଗାଡ଼ି, ପଛରେ 20 ଗାଡ଼ି ନିଅନି କି ଜୀବନ କି ତମର ଏମିତି? ଏତେ ଗାଡ଼ି ନଉନଥିଲା ସେ, 10ଟା ଗାଡ଼ି ନଉଥିଲା। ଇଏ ଏଇନା 30ଟା ଗାଡ଼ି ଯାଉଛି ଆଗରେ ପଛରେ। ଚେଙ୍ଗା ଭଳିଆ ଛାତି ତାଙ୍କର ବାହାରିଲାଣି ନବୀନ ପଟ୍ଟନାୟକର। ଏଇ ନଭେମ୍ବର 30ରୁ 1ରୁ ସାରା 30ଟା ଜାଗା ଜିଲ୍ଲା ବୁଲିବେ। ନବୀନ ବାବୁ ଦେଖିଲେ ମଝିରେ କେମିତି ଥରୁଥିଲେ, କେବଳ ଧୂମପାନ ଆଉ ନିକର ପୂରେଇକିରି। ସିଏ ଗୁଡ଼ାକ ଦିଆଯାଉଛି, ଆଗୁଆ ଦେଇଦେବେ, ଏଗୁଡ଼ା ନୂଆ କଥା ନୁହଁ। ମାନେ ଖାଦ୍ୟର ଅଭାବରେ ଆମ୍ବ କୋଇଲି ଟାକୁଆ ଖାଆନ୍ତି, ଏଗୁଡ଼ା ନୂଆ କଥା ନୁହଁ। ୟା ପୂର୍ବରୁ ବି ଆଉ ଥରେ ସେମିତି ଇସ୍କନ ରଥ ଚଲେଇବ ବୋଲି ବସିଥିଲା। ଦେବ, ତମକୁ କୋଟି କୋଟି ଜୁହାର। ତମରି ଚାପରେ ଆମମାନେ ଚିତ୍କାର କଲୁ। ପରିବର୍ତ୍ତେ କିଏ ରଥ ଚଲେଇବ ଆମେ ବରଦାସ୍ତ କରିବୁନି। ସେ ଯିଏ ଇସ୍କନ ହଉ ଆଉ କିଏ ହଉ, ଗୋଟିଏ ରଥ ତୋରଣ କରୁନ, କୀର୍ତ୍ତନ କରୁନ, ରଥ ଚାଲିପାରିବନି, ସେଥିରେ କିଛି ଅସୁବିଧା ନାହିଁ। ତାଲା ପକେଇ ରଖିଥାନ୍ତୁ, ବଢ଼ିଆ ଭୋଜନ ଦେଇଥାନ୍ତୁ। ଯେହେତୁ ସେ ଆମ ଜଗନ୍ନାଥ ନାରାୟଣକୁ ପୂଜା କରୁଛନ୍ତି, ଭାଙ୍ଗି ନଥାନ୍ତୁ। ସେ ବାଜିମାନଙ୍କୁ ଆଣିକି ଗୋଟେ ଘରେ ରଖିକି ତାଙ୍କୁ ଖାଇବା ପିଇବାକୁ ଦେଇ ଶୁଆଇ ବିଞ୍ଚିଥାନ୍ତୁ। ବେଙ୍ଗଲୁରୁ ଚୋର ଡକାୟତ, ବିହାର ଚୋର ଡକାୟତ, ଗୁଣ୍ଡା ସବୁ ଆସି ରହିଲେଣି। ତାକୁ ମଧ୍ୟ ଏ ଡିସିପି ଦେଖୁଛି, ୟା ପୂର୍ବରୁ ଯେଉଁ ଡିସିପି ଥିଲା ଆହୁରି କଡ଼ା ଥିଲା। ଆଜି ଏଇଟାକୁ ରୋକିବା ଦରକାର। ପ୍ରତିଦିନ ମର୍ଡର, ପ୍ରତିଦିନ ରେପ୍, ପ୍ରତିଦିନ ଛୋଟ ଝିଅକୁ ରେପ୍।
ବିଜେପି ସରକାର 4 ମାସରେ ରାଜଧାନୀରେ 36ଟା ରେପ୍।
36ଟା ରେପ୍ ମର୍ଡର ହେଇଗଲାଣି, ପ୍ରାୟ 34ଟା। ପୋଲିସ ଆହୁରି କଡ଼ାକଡ଼ି କର, ଆହୁରି ଷ୍ଟାଫ ଦିଅ।